କଂଗ୍ରେସ ରୋଡ ଶୋ ଏବଂ ବିଶାଳ ନିର୍ବାଚନୀ ସଭା। ଜିଲ୍ଲା ବିକାଶ ପାଇଁ ସରକାର ପରିବର୍ତ୍ତନ କରିବାକୁ ନବଜ୍ୟୋତି ଏବଂ ମାନସଙ୍କର ଆହ୍ୱାନ। ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଉନ୍ମୋଚିତ ହେଲା ବିଜୟ ସଂକଳ୍ପ ପୁସ୍ତିକା। ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ବିଜେପି କ୍ଷମତାକୁ ଆସିବା ଏକାନ୍ତ ଆବଶ୍ୟକ ବୋଲି ଦଳୀୟ କର୍ମକର୍ତ୍ତାଙ୍କ ସୂଚନା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବାରବାଟୀରେ ଶୁଭାରମ୍ଭ ହେଲା ଜଳଛତ୍ର।
ନମସ୍କାର, ମୁଁ ଆସୁଛି ଆପଣମାନଙ୍କ ପାଇଁ। ମୁଁ ଆସୁଛି ଏକ ପରିବର୍ତ୍ତନର ସଂକଳ୍ପ ନେଇ। ଆସନ୍ତୁ ଲଢ଼ିବା, ବଢ଼ିବା, ଗଢ଼ିବା ଏକ ନୂତନ ବାଲେଶ୍ୱର ଜିଲ୍ଲା। ଜୟ କଂଗ୍ରେସ।
ବନ୍ଧୁଗଣ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ହାତ ଚିହ୍ନରେ ବଟନ ଟିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ନବୀନ ପଟ୍ଟନାୟକ ସରକାରଙ୍କର ଅନ୍ୟ ନାମ ହେଲା ବିକାଶ। ଆମେ କଥା କମ୍ କହିଛୁ ଏବଂ ବିକାଶ ଅଧିକ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଲା ସୁବର୍ଣ୍ଣରେଖା ବନ୍ଦର। 5000 କୋଟି ଟଙ୍କାର ଯେଉଁ ବନ୍ଦର ଆମେ ଅଳ୍ପ କେତେ ଦିନ ତଳେ ଶୁଭ ଦେଲୁ, ଇଏ ଗୋଟେ ବିକାଶର ନୂଆ ଯୁଗ ବା ସୁବର୍ଣ୍ଣ ଯୁଗ ଉତ୍ତର ବାଲେଶ୍ୱରରେ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଖୋଲିବ, ଏତିକି ଆତ୍ମବିଶ୍ୱାସ ଆମ ସମସ୍ତଙ୍କର ରହିଛି।
5000 କୋଟି ଟଙ୍କାର ବନ୍ଦର, 12ଟି ବର୍ଥ, 12,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ। 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା।
ଇଏ ହେଲା ପ୍ରଥମ ପର୍ଯ୍ୟାୟ ଇନଭେଷ୍ଟମେଣ୍ଟ। 5000 କୋଟି ଟଙ୍କାର 25 ମିଲିୟନ ମେଟ୍ରିକ୍ ଟନ୍ର ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଖୁସିର ଖବର।
ବନ୍ଦର ଭିତ୍ତିଭୂମି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ସୁବର୍ଣ୍ଣରେଖା ବନ୍ଦର ଜରିଆରେ ବିକାଶ ରାସ୍ତାରେ ବାଲେଶ୍ୱର।
ବଡ଼ ବନ୍ଦର, 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା।
ନବୀନ ଓଡ଼ିଶାରେ ବାଲେଶ୍ୱର ସାଜିବ ପ୍ରବେଶ ପଥ।
ଯେଉଁ ପାଖାପାଖି ରହିଛି ରାଜ୍ୟ ରହିଛି, ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଆସୁଛି। ଇଏ ବନ୍ଦର ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ଏବଂ ବାଲେଶ୍ୱରର ଅର୍ଥନୀତିରେ ଗୋଟେ ବିରାଟ ବିକାଶ ଘଟିବ।
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ରବୀନ୍ଦ୍ର ଜେନା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣଙ୍କ ପାଇଁ ବାଲେଶ୍ୱର ହେବ ଏକ ନମ୍ବର ଜିଲ୍ଲା।
ନମସ୍କାର, ମୁଁ ଜୀବନ ପ୍ରଦୀପ ଦାସ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁଣି ତାଙ୍କର ବିଶ୍ୱାସ ଫଳରେ ପୁଣି ଥରେ ମୋତେ ବିଜୁ ଜନତା ଦଳରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆଗାମୀ ନିର୍ବାଚନରେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ବାଲେଶ୍ୱରରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ତ୍ୱରାନ୍ୱିତ କରି ବାଲେଶ୍ୱରକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ମୋତେ ସୁଯୋଗ ଦେବେ। ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି ଯେ ଆଗାମୀ ନିର୍ବାଚନରେ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ପରିଣତ କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ।
ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଜୁ ଜନତା ଦଳ ବାଲେଶ୍ୱର ଶାଖା ପକ୍ଷରୁ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ବାର୍ଷିକ ବୁଧବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ସକାଳେ ସହରର ଫାଣ୍ଡି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଦଳୀୟ କର୍ମକର୍ତ୍ତାଙ୍କ ସମେତ ଶତାଧିକ ବିଜୁପ୍ରେମୀ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ତିଳତର୍ପଣ କରିବା ସହିତ ସେଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଦାସ, ବିଜୁ ଜନତା ଦଳ ଟାଉନ ସଭାପତି ସ୍ୱରୂପ ଦାସ, ପୂର୍ବତନ କାଉନସିଲର ମୀନା ମହାନ୍ତି, ଯୁବ ସଂଗଠକ ଧୀରେନ ନାୟକ, ସଞ୍ଜୀବ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୀବନାଦର୍ଶ ଏବଂ ତତ୍କାଳୀନ ଓଡ଼ିଶା ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଆମେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃବୃନ୍ଦ, ଜନସାଧାରଣ ଏଠି ଆଜି ଉପସ୍ଥିତ ରହିଛୁ। ବାଲିଘାଟଠାରେ ପାରମ୍ପରିକ ନୀତିରେ ଏବଂ ରୀତିରେ ତିଳତର୍ପଣ କରିବା ପାଇଁ, ଶ୍ରାଦ୍ଧ ଦେବା ପାଇଁ। ଏ ସାରା ଓଡ଼ିଶାରେ ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ଏହା ପାଳନ କରାହେଉଛି। ଏ ଗୋଟେ ପାରମ୍ପରିକ ନୀତି ଆମ ଦଳର ଏବଂ ବାଲେଶ୍ୱରବାସୀ ଏଥିରେ ସାମିଲ ହୋଇଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ, ବିଜୁ ଜନତା ଦଳର ସମସ୍ତ ସଭ୍ୟ ସଭ୍ୟଙ୍କୁ ମୋର ଏହି ନିବେଦନ ରହିବ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ସମସ୍ତେ ବଦ୍ଧପରିକର ହେବା ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକକୁ ପୁଣି 5 ବର୍ଷ ପାଇଁ ଓଡ଼ିଶାର ସେବା କରିବା ପାଇଁ ଆମେ ସମସ୍ତେ ଐକ୍ୟବଦ୍ଧ ହୋଇ କାମ କରିବା।
ଜଣେ ଜାତୀୟ ସ୍ତରର ନେତା ତଥା ମହାନ ଜନନାୟକ ଭାବେ ବିଜୁବାବୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ପୁରୁଷ ଓଡ଼ିଶାର ଯିଏ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାକୁ ଦେଶର ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଓ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ, ସେମିତି ମହାନ ପୁରୁଷ ବିଜୁ ପଟ୍ଟନାୟକର ଆଜି ହେଉଛି ଶ୍ରାଦ୍ଧ ଦିବସ। ତେଣୁ ଆମେ ପ୍ରତ୍ୟେକ ବର୍ଷ ତିଳ ତର୍ପଣ ବାଲିଘାଟ ପୋଲରେ କରାଯାଏ। ତେଣୁ ବାଲିଘାଟ ଆମେ ଆଜି ତିଳ ତର୍ପଣ କଲୁ, ମୁଁ, MP, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ କଲୁ ଏବଂ ତାଙ୍କର ପବିତ୍ର ଆତ୍ମା ପାଖରେ ଆଶୀର୍ବାଦ କାମନା କଲୁ ଯେ ଆମେ ଯେମିତି ଜୀବନରେ ଭଲ କାମ କରୁ, ଓଡ଼ିଶାର ବିକାଶ ପାଇଁ ଯେଉଁ ତାଙ୍କର ପୁତ୍ର ଯେଉଁ କାର୍ଯ୍ୟ କରି ଚାଲିଛନ୍ତି ନବୀନ ବାବୁ, ସେ କାର୍ଯ୍ୟରେ ଆମେ ମଧ୍ୟ ସହାୟକ ହେଇପାରୁ ଏବଂ ଓଡ଼ିଶାର ଆଗାମୀ ଦିନରେ ଆହୁରି ବିକାଶ ହେଉ ତାଙ୍କ ଆଶୀର୍ବାଦରୁ, ଏଇ କଥା ଆଜି ଆମେ କାମନା କଲୁ।
ବିଜେଡିର ବହୁ କର୍ମୀ ଏବଂ ସମର୍ଥକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଂଗ୍ରେସ ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀର ଆଳୁମେଦାଠାରେ ବିଶାଳ ନିର୍ବାଚନୀ ସଭା 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସାର୍ଥା ଏବଂ କସାଫଳ ପଞ୍ଚାୟତର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ପରେ ଆଳୁମେଦାଠାରେ ଏହି ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। କଂଗ୍ରେସ ଦଳର ଯୁବନେତା ସୁଭେଶ ନାୟକ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ବିକାଶରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ବିରୋଧୀମାନେ ତାଙ୍କୁ ଉଡ଼ା ଚଢ଼େଇର ଆଖ୍ୟା ଦେବା କଥା କେତେ ଯଥାର୍ଥ ତାହା ଜନସାଧାରଣ ବୁଝିବ ବୋଲି ସେ ମତପ୍ରକାଶ କରିଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଶାସକ ଦଳ ବିକାଶର ନାରା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ଚିଟ୍ଫଣ୍ଡ ଅର୍ଥ ଖାଇଥିବା ବ୍ୟକ୍ତିଙ୍କୁ ହିସାବ ମାଗିବାର ଏବେ ବେଳ ଆସିଛି। କଂଗ୍ରେସ କ୍ଷମତାକୁ ଆସିଲେ ହିଁ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ।
ନବଜ୍ୟୋତି ପଟ୍ଟନାୟକ ଆପଣଙ୍କର କଂଗ୍ରେସର ସାଂସଦ ପ୍ରାର୍ଥୀ ବାଲେଶ୍ୱରକୁ ଗୋଟେ ଲକ୍ଷ୍ୟ ନେଇକି ଆସିଛି। ସେ ଲକ୍ଷ୍ୟଟା କ'ଣ? ମୁଁ ଏଇଠି 5 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ରାଜନୀତି କରିବା ପାଇଁ ଆସିନି। ମୁଁ ଏଇଠି ଚିରଦିନ ବର୍ଷ ପର୍ଯ୍ୟନ୍ତ, 20-25 ବର୍ଷ ପର୍ଯ୍ୟନ୍ତ ରାଜନୀତି କରିବା ପାଇଁ ଆସିଛି। ଆଉ ମୋ ଲକ୍ଷ୍ୟ ହେଲା ଗୋଟିଏ, ଲୋକସେବା। ରାଜନୀତିଟା କ'ଣ? ମୋର ପିତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମକୁ ଛୁଆଟେ ବେଳୁ, ଆମେ ଗୋଟେ ରାଜନୀତିକ ପରିବାର, ଆମକୁ ଶିଖେଇଛନ୍ତି ରାଜନୀତି ମାନେ ହେଲା ଲୋକନୀତି, ଲୋକଙ୍କ ସେବା ହେଲା ଆମମାନଙ୍କର ନୀତି। ତ ସେଥିପାଇଁ ମୁଁ ବାଲେଶ୍ୱରକୁ ଗୋଟେ ମୋର ଜନ୍ମସ୍ଥାନ ନ ହୋଇଥିଲେ ବି ମୁଁ ନିଶ୍ଚୟ ବାଲେଶ୍ୱରବାସୀଙ୍କ ପାଇଁ ଆସି ଆପଣମାନଙ୍କ ପାଖରେ ସମର୍ଥନ, ଆପଣଙ୍କ ସମର୍ଥନ ପାଇଁ ଅନୁରୋଧ କରିବି, ଆପଣଙ୍କର ଆଶୀର୍ବାଦ ପାଇଁ ଅନୁରୋଧ କରିବି କି ଆମ ଦି ଭାଇକୁ ଆପଣ ଆମକୁ ଜିତେଇକି ଏଇଠି ତାଙ୍କୁ ବିଧାୟକ ପ୍ରାର୍ଥୀ ଆଉ ମତେ ସାଂସଦ ପ୍ରାର୍ଥୀ କରିକି ଆଣିକି ଆମକୁ ଏଠି ବସେଇବେ। ଏଇଠି ସବୁବେଳେ ମତେ ପ୍ରଶ୍ନ ହଉଛି, ଆପଣ ବାଲେଶ୍ୱର କାହିଁକି ଆସିଲେ? ଦଳ ଲୋକ ମୋ ନାଁ ଦେଇଛନ୍ତି ଉଡ଼ନ୍ତା ଚିଡ଼ିଆ। ମୁଁ ଉଡ଼ନ୍ତା ଚିଡ଼ିଆ ମାନେ ଚିଡ଼ିଆ ଆସୁଛି, ଉଡ଼ି ଉଡ଼ି ଆସିଛି, ଉଡ଼ି ଉଡ଼ି ପଳେଇବ। ମୁଁ ତାଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ମୁଁ ତ ଉଡ଼ନ୍ତ ଚିଡ଼ିଆ, କିନ୍ତୁ ଉଡ଼ନ୍ତ ଚିଡ଼ିଆ ଯେତେବେଳେ ଉଡ଼ି ଉଡ଼ି ବୁଲୁଥାଏ, ଯୋଉ ଜାଗାଟା ଭଲ ଲାଗେ ସେଇଠି ବସିଯାଏ। ତ ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମୁଁ ବାଲେଶ୍ୱରରେ ଆଜି ବସିଛି ଆଉ ମତେ ଆଉ ଏଇଠୁ କେହି ହଟେଇ ପାରିବେ ନାହିଁ। ଏଇଠିକା ଚିଡ଼ିଆ କଣ କଲେ? ମୁଁ ତ ଉଡ଼ନ୍ତା ଚିଡ଼ିଆ, ଏଇଠିକା ଚିଡ଼ିଆ ନିଜ ଘର ଲୋକଙ୍କୁ ଚୋରି କରିଦେଲେ। ଆଉ ସେଇଭଳିଆ ଚିଡ଼ିଆଙ୍କୁ ଯଦି ଆପଣ ପୁଣି ଦେଖିବା ପାଇଁ ଚାହୁଁଛନ୍ତି, ମତେ ଆଉ କିଛି କହିବାର ନାହିଁ। କେତେଟା ନିଯୁକ୍ତି ଏଇଠି ମିଳିଛି? ଗୋଟିଏ ନିଯୁକ୍ତି ହେଇଛି? 19 ବର୍ଷ ପୂର୍ବରୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଯୋଉ ବାର୍ତ୍ତା ଦେଇଥିଲେ 1000 ଦିନରେ 1000 ଶିଳ୍ପ, ସେଇ ଯେତେବେଳେ ଯାହା ଶିଳ୍ପ ଲାଗିଛି, ତାପରେ ଆଜି ପର୍ଯ୍ୟନ୍ତ ଶିଳ୍ପ ଲାଗିନି।
ସଦର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଏହି ନିର୍ବାଚନୀ ସଭାରେ ଯୋଗଦେଇ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବେ ବୋଲି କହିଥିଲେ। ଦୀର୍ଘ ଦିନ ଧରି କ୍ଷମତାରେ ରହିଆସିଥିବା ବିଧାୟକ ଏବଂ ସାଂସଦଙ୍କ ଇଚ୍ଛାଶକ୍ତିର ଅଭାବ ଆଜି ଜିଲ୍ଲା ବିକାଶରେ ଅନ୍ତରାୟ ସୃଷ୍ଟି ହୋଇଛି। ଦୂରଦୃଷ୍ଟିର ଅଭାବ ଯୋଗୁଁ ବାଲେଶ୍ୱର ଜିଲ୍ଲା ଆଜି ପଛରେ ପଡ଼ିଛି। ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନଥିବା ବେଳେ କଂଗ୍ରେସ ହିଁ ଆଗାମୀ ଦିନରେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବ ବୋଲି ଶ୍ରୀ ଦାସ ପଟ୍ଟନାୟକ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଜିଲ୍ଲାର ବିକାଶ ପାଇଁ ସରକାର ପରିବର୍ତ୍ତନ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପଞ୍ଚାୟତ ଲେଭେଲରେ ନିଆଁ ଜଳିଲାଣି ଏବଂ ଖାଲି କଂଗ୍ରେସ ଦଳ ନୁହେଁ, କଂଗ୍ରେସ ଦଳ ସହିତ ଅନ୍ୟ ଦଳର କର୍ମୀ ବି କଂଗ୍ରେସକୁ ଭୋଟ ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି ବିକାଶ ପାଇଁ। ଆଜ୍ଞା, ଲୋକ ଖୋଜିକିନା ପାଉନାହାନ୍ତି ବିକାଶକୁ, ହଜି ଯାଇଛି ବିକାଶ। ଆଲୋକ ଆଉ ରାସ୍ତା ବିକାଶ କୁହାଯାଏନି, ଅର୍ଥନୀତି କେମିତି ବଢ଼ିବ। ଆଲୋକ ତ ଆଜ୍ଞା, ଆଲୋକ ରାସ୍ତା ଯିଏ ହବ, କାଲି ଆପଣ ଯଦି ହେବେ ଏମଏଲଏ, ଧର ଆପଣ କହିବେ ସେଟା ଗଭର୍ଣ୍ଣମେଣ୍ଟର ଯୋଜନା, ନୂଆ କିଛି ନୁହେଁ। ରାସ୍ତା ହେଇଛି କ'ଣ ପାଇଁ? ରାସ୍ତା ହେଇଛି, ରାସ୍ତା ଭାଙ୍ଗାଯିବ, ପୁଣି ହବ, ପୁଣି ଭାଙ୍ଗାଯିବ, ପୁଣି ହବ, ସେଥିରେ ପିସି କାରବାର ହେଇପାରିବ। ତ ବିକାଶ ଏଇଆ ହେଇଛି, 2 ମାସିଆ ରାସ୍ତା ହେଇଛି, ପୁଣି ଭଙ୍ଗା ହେଇଛି, 2 ମାସିଆ ରାସ୍ତା ହେଇଛି, ପୁଣି ଭଙ୍ଗା ହେଇଛି। ଆଜ୍ଞା, କୋଲ୍ଡ ଷ୍ଟୋରେଜ ନାହିଁ ବୋଲି ଗୋଟେ ଷ୍ଟ୍ରେସ୍ ସେଲିଂ ଜବରଦସ୍ତ ବିକ୍ରି କରିବା ପାଇଁ ପଡ଼ିବ, ସେ ଯୋଗୁଁ ଉଚିତ ମୂଲ୍ୟ ପାଉନାହାନ୍ତି। ଏଠି ଯଦି କୋଲ୍ଡ ଷ୍ଟୋରେଜ କରାଯିବ, ଉଚିତ ମୂଲ୍ୟ ପାଇବେ। ସବୁଠୁ ବଡ଼ ହେଉଛି ଯେ ଆମର ଏଠି ବିଧାୟକ ଅଛନ୍ତି ଏବଂ ଆଉ ଜଣେ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଖରେ ଭିଜନ ନାହିଁ। ଏଠି ପ୍ରଗତି ହଜିଯାଇଛି, ଲୋକ ଖୋଜି ପାଉନାହାନ୍ତି। ଏଠି ଗୋଟେ ଯଦି ଆଜ୍ଞା ଗୋଟେ କୋଲ୍ଡ ଷ୍ଟୋରେଜ କରାଯିବ, ଏଠିକା ଯେଉଁ ମୁଖ୍ୟ ମୀନ ଅଛି ତାକୁ ତ ଲୋକ 10 ଦିନ, 15 ଦିନ, ମାସେ, 6 ମାସ ରଖିପାରିବେ, ତାକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ, ଷ୍ଟ୍ରେସ୍ ସେଲିଂ ହେବନି। ପାଣି ନାହିଁ, ଛୋଟ ଛୋଟ ଘରର ଝିଅମାନେ ଗଗରା କାଖେଇକିନା 2 କିଲୋମିଟର ଯାଉଛନ୍ତି ପାଣି ପାଇଁ। ଏସବୁ ଭିଜନ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ରାଜ୍ୟ କଂଗ୍ରେସ ମୁଖପାତ୍ର ଅର୍ଚ୍ଚନା ନନ୍ଦୀ, ଯୁଧିଷ୍ଠିର ମଲ୍ଲିକ, ସଞ୍ଜୀବ ମଣ୍ଡଳ, ପୂର୍ବତନ ସରପଞ୍ଚ କମଳାକାନ୍ତ ମଲ୍ଲିକ, କୋରାପୁଟ ଲୋକସଭା ଆସନର ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା, ଓଡ଼ିଆ ଟେଲି ଧାରାବାହିକର ଅଭିନେତା ସୁଜିତ କୁମାର, ଅଭିନେତ୍ରୀ ସୁଶ୍ରୀ ଦେବିକା ପ୍ରମୁଖ ଏଥିରେ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ସମେତ ଜିଲ୍ଲାର ବିକାଶ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ସେମାନେ ନିବେଦନ କରିଥିଲେ। ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ପୁସ୍ତିକା ବୁଧବାର ଦିନ ଉନ୍ମୋଚିତ ହୋଇଯାଇଛି। ସହରର କଳିଙ୍ଗ ହୋଟେଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ତଥା ସଦର ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ମଦନ ମୋହନ ଦତ୍ତ ପୌରୋହିତ୍ୟ କରିଥିଲେ। ବରିଷ୍ଠ ବିଜେପି ନେତା ତଥା ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂକଳ୍ପ ପୁସ୍ତିକାକୁ ଉନ୍ମୋଚନ କରିଥିଲେ। ଚଳିତ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ ଓଡ଼ିଶା ସମେତ ଦେଶର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବିଶେଷ କରି ଓଡ଼ିଶାରୁ ଦାରିଦ୍ର୍ୟତା ମୂଳୋତ୍ପାଟନ କରିବା ସାଙ୍ଗକୁ ଚିଟ୍ଫଣ୍ଡ ଜମାକାରୀଙ୍କର ଅର୍ଥ ଫେରସ୍ତ ଉପରେ ବିଜେପି ଅଧିକ ଯତ୍ନବାନ ହେବ। ଏହା ସହିତ 2022 ମସିହା ସୁଦ୍ଧା ଓଡ଼ିଶାର ସମସ୍ତ ପରିବାରକୁ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ବିଦ୍ୟୁତ୍ ଯୋଗାଣ କରାଯିବ। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେବା ସହିତ ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ଜନ ଔଷଧି କେନ୍ଦ୍ର ଖୋଲାଯିବ। ବାଲେଶ୍ୱରର ଭୂମିହୀନ ପରିବାରମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହ ସମସ୍ତଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ, ପ୍ରତି ବ୍ଲକରେ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା, କ୍ରୀଡ଼ାର ବିକାଶ ପାଇଁ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ପ୍ରତିଷ୍ଠା, ଉଦୟପୁର, ରେମୁଣା, ତାଳସାରୀ, ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର, ଭୂଷଣ୍ଡେଶ୍ୱର ପ୍ରଭୃତି ସ୍ଥାନରେ ପର୍ଯ୍ୟଟନର ବିକାଶ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବନ୍ଦର ପରିଚାଳନା ଭିତ୍ତିକ ପାଠ୍ୟକ୍ରମ ପ୍ରଚଳନ, ବାଲେଶ୍ୱରରେ ରେଳ ଡିଭିଜନ ଏବଂ ଏଲ୍ଆଇସି ଡିଭିଜନ ପ୍ରତିଷ୍ଠା, ଜିଲ୍ଲାରେ ଛୋଟ ବିମାନ ବନ୍ଦର ପ୍ରତିଷ୍ଠା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଜିଲ୍ଲାରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ବ୍ୟବସ୍ଥା, କୃଷିର ବିକାଶ ପାଇଁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ପ୍ରଦାନ, ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନ ଘୋଷଣା, ନୁଣିଆଯୋଡ଼ିଠାରେ ଦ୍ୱିତୀୟ ପୋଲ ନିର୍ମାଣ, ପୂଜାରୀ ବନ୍ଧୁ ଯୋଜନାରେ ପ୍ରତ୍ୟେକ ଧାର୍ମିକ ସ୍ଥଳର ପୂଜକମାନଙ୍କ ନିମନ୍ତେ ମାସିକ 1000 ଟଙ୍କାର ଭତ୍ତା ବ୍ୟବସ୍ଥା ଆଦି ପ୍ରଚଳନ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ।
ଆମେମାନେ ଆମର ସଂକଳ୍ପ ପତ୍ରରେ ଘୋଷଣା କରିଛୁ କି ବାଲେଶ୍ୱରକୁ ଦରିଦ୍ରତାରୁ ମୁକ୍ତ କରାଯିବ। ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ପ୍ରତ୍ୟେକ ଲୋକକୁ ରୋଜଗାର ଦିଆଯିବ, ପ୍ରତ୍ୟେକ ଭୂମିହୀନ ଲୋକକୁ ଭୂମି ଦିଆଯିବ, ଯାହାର ଘର ନାହିଁ ତାକୁ ଘର ଦିଆଯିବ, ସ୍ଥାୟୀ ପଟ୍ଟା ସହ ପକ୍କା ଘର, ବେରୋଜଗାରକୁ ରୋଜଗାର, ଏ ନରେନ୍ଦ୍ର ମୋଦିଙ୍କର ଘୋଷଣାକୁ କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ପୂଜକମାନଙ୍କୁ 1000 ଟଙ୍କା କରି ମାସିକ ଅନୁଦାନ ଦିଆଯିବ। ବାଲେଶ୍ୱରରେ ଶିଳ୍ପ ଏବଂ କୃଷିର ବିକାଶ ପାଇଁ ବ୍ୟାପକ ଉଦ୍ୟମ କରାଯିବ। କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଶିଳ୍ପର ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବ। ପ୍ରତ୍ୟେକ ଘର ଯେମିତି ଗୋଟେ କୁଟୀର ଶିଳ୍ପର କେନ୍ଦ୍ର ହେବ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ ଶିଳ୍ପର ସମୁଚିତ ବିକାଶ କରାଯିବ। ଧାନ, ପାନ, ମୀନର ଭୂମି ଏ ବାଲେଶ୍ୱରକୁ ଦରିଦ୍ର ରହିବାକୁ ଦିଆଯିବ ନାହିଁ। ଆଜି ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି, ତାର ସବୁ ଜିନିଷର ଉପଯୁକ୍ତ ମୂଲ୍ୟ ତାକୁ ଉପରେ ମିଳିବ। ଏକ୍ସପୋର୍ଟ ବହୁ ମାତ୍ରାରେ ପ୍ରସାରିତ କରାଯିବ, ଏସବୁର ପ୍ରକ୍ରିୟାକରଣ କରାଯିବ, ସେଥିପାଇଁ ସମୁଚିତ ଉଦ୍ୟମ କରାଯିବ। ବାଲେଶ୍ୱରରେ କୋଷ୍ଟ କେନାଲର ପୁନରୁଦ୍ଧାର କରାଯିବ, ବନ୍ୟା ଏବଂ ମରୁଡ଼ିର ପ୍ରତିକାର କରାଯିବ, ଜଳସେଚନର ବ୍ୟାପକ ସମ୍ଭାବନା ସୃଷ୍ଟି କରାଯିବ, ନଦୀ ସଂଯୋଗୀକରଣ କରାଯିବ, ପାହାଡ଼ ପର୍ବତ ପାଦ ଦେଶରେ ଜଳଭଣ୍ଡାର ସୃଷ୍ଟି କରିକିରି ଇଏ କରାଯିବ। ଯେମିତି ବିଜେଡ଼ି ବାଲା ଖୋର୍ଦ୍ଧାର ଜଣେ ବିଜେପି ନେତାଙ୍କୁ ଗୁଳି କରିକି ହତ୍ୟା କଲେ ଅସହିଷ୍ଣୁ ହେଇଯାଇକି ହାରିବାର ଭୟରେ, ଏହିପରି ରାଜନୈତିକ ହତ୍ୟାକୁ ପୁରା ବନ୍ଦ କରାଯିବ, ପ୍ରତିବନ୍ଧ କରାଯିବ। ବାଲେଶ୍ୱରକୁ ମଦମୁକ୍ତ କରିବା ପାଇଁ ଆନ୍ତରିକ ଉଦ୍ୟମ ଆମେମାନେ କରିବୁ। ବାଲେଶ୍ୱରରେ ପଥର ଶିଳ୍ପର ବ୍ୟାପକ ବିକାଶ କରିକି ଲୋକଙ୍କୁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ। ଲାଖ, ମହୁ, ଝୁଣା ଇତ୍ୟାଦି ବନଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଶିଳ୍ପକୁ ବହୁଗୁଣରେ ପ୍ରସାରିତ କରାଯିବ, ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ। ତାଳସାରୀ, ଦୀଘା, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ପାଣ୍ଡବ ଘେରା, ଅଯୋଧ୍ୟା ଏସବୁକୁ ଯୋଡ଼ିକରି, ଚାନ୍ଦିପୁର ଏସବୁକୁ ଯୋଡ଼ିକରି ସର୍କିଟ ଟୁରିଜମର ବ୍ୟାପକ ବିକାଶ କରାଯିବ। ୟା ମାଧ୍ୟମରେ ମଧ୍ୟ ବ୍ୟାପକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଲୋକସଭା ମଣ୍ଡଳୀ ପ୍ରଭାରୀ ସହ ପ୍ରଭାରୀ ଅଜୟ ମିଶ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବଡ଼ସାହି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି, ଲୋକସଭା ପ୍ରଚାର କମିଟି ଅଧ୍ୟକ୍ଷ ଶୁଭଙ୍କର ମହାପାତ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱରର ବିକାଶ ପାଇଁ ବିଜେପି କ୍ଷମତାକୁ ଆସିବାର ଏକାନ୍ତ ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅବସରରେ ବାରବାଟୀ ବାଳିକା ବିଦ୍ୟାଳୟ ଛକଠାରେ ଏକ ଜଳଛତ୍ର ବୁଧବାର ଦିନ ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବଢ଼ୁଥିବା ଗ୍ରୀଷ୍ମ ପ୍ରକୋପରେ ଜନସାଧାରଣଙ୍କର ତୃଷ୍ଣା ନିବାରଣ ପାଇଁ ଏହି ଜଳଛତ୍ର ବେଶ୍ ସହାୟକ ହେବ ବୋଲି କହିଥିଲେ। ଜଳଛତ୍ର ଖୋଲିବାରେ ବିଶେଷ ଭୂମିକା ତୁଲାଇଥିବା ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କର ଉଦ୍ୟମକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଦାସ, ସମାଜସେବୀ ସୁବୋଧ ମହାନ୍ତି, ବିଜୁ ଜନତା ଦଳର ଟାଉନ ସଭାପତି ସ୍ୱରୂପ ଦାସ, ଯୁବ ସଂଗଠକ ଧୀରେନ ନାୟକ, ସଞ୍ଜୀବ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବୁଧବାର ଦିନ ପ୍ରଥମ ଦିନରେ ପଥଚାରୀମାନଙ୍କୁ ପିଇବା ପାଇଁ ଦହି ସରବତ ପ୍ରଦାନ କରାଯାଇଥିଲା।
ଗୋଟେ ପବିତ୍ର ଦିନ, ଯାହା ହଉ ବିଜୁବାବୁଙ୍କର ଆଜି ତିଳକ ଅର୍ପଣ ଦିବସ। ସେଇ ପରିପ୍ରେକ୍ଷୀରେ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏଇ ଜଳଛତ୍ରଟି ଖୋଲୁ। ଏଇ ଖରା 3 ମାସ ପାଇଁ ଯେଉଁ ଜନସାଧାରଣ ଜଳବୁନ୍ଦାଏ ପାଇଁ ଆକୁଳ ହେଉଛନ୍ତି, ସେ ପାଇଁ ଆମର ଏଇଟା ଗୋଟେ ମହିଳାମାନଙ୍କ ଦ୍ୱାରା ଗୋଟେ ଛୋଟିଆ ପ୍ରୟାସ। ଯାହା ହଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏଇ ଜଳମୁକ୍ତ କରନ୍ତୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି କେହି ଯେରକମ ପଥଚାରୀ ଜଳ ବିନା ହତାଦର ନ ହୁଅନ୍ତୁ ବା ଶୋଷରେ ଆକୁଳ ନ ହୁଅନ୍ତୁ, ସେଥିପାଇଁ ଆମର ଏ ଉଦ୍ଦେଶ୍ୟ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।